ଆଇନ ମନ୍ତ୍ରୀ ଡାକିଲେ, କୋଇ ଦୁଇ ନିଯୋଗ କେହି ଆସିଲେନି। ଏଇଥିରୁ ଜାଣିପାରୁଥିବେ ଠାକୁରଙ୍କ ନୀତି ସହିତ କେଉଁମାନେ ଖେଳୁଛନ୍ତି। ତେଣୁକରି ଯାହା ତ ନିଷ୍ପତ୍ତି ହେଇଛି, ତାଙ୍କ ଭିତରେ ପ୍ରଶାସନିକ ନିଷ୍ପତ୍ତି ହେଇଛି ଏବଂ ସନ୍ଧ୍ୟାବେଳକୁ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ବୈଠକ ହେଉଛି। ଟ୍ରଷ୍ଟ ବୋର୍ଡ଼ରେ ଯାହା ଜିଲ୍ଲାପାଳ ଯେହେତୁ ଟ୍ରଷ୍ଟ ବୋର୍ଡ଼ର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ସେଇ ଅନୁଯାୟୀ ଠାକୁରଙ୍କ କାର୍ଯ୍ୟ କରାଯିବ। ଆଉ ବଡ଼ୁ ନିଯୋଗ ସମ୍ପୂର୍ଣ୍ଣ ଠାକୁରଙ୍କ ସେବା ନୀତିରେ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ମଧ୍ୟ ଯୋଗ ଯଦି ସହଯୋଗ ଥାନ୍ତା, ତାହେଲେ ସେ ନିଶ୍ଚୟ ଏ ବୈଠକରେ ଆସିକି ଉପସ୍ଥିତ ହେଇଥାନ୍ତେ। ତେଣୁକରି ଆମର ସମ୍ପୂର୍ଣ୍ଣ ସହଯୋଗ ଅଛି। ଯାହା ଜିଲ୍ଲାପାଳ ଆମର ସଭାପତି ଯାହା ନିଷ୍ପତ୍ତି ନେବେ ଟ୍ରଷ୍ଟ ବୋର୍ଡ଼ର, ଆମେ ମଧ୍ୟ ତାକୁ ମଧ୍ୟ ସହମତି ଦେଉଛୁ। ଦେଖନ୍ତୁ, ଏବଂ ଆମର ଯାହା ଯୁକ୍ତି ଥିଲା, ଯେଉଁ କାଗଜପତ୍ରକୁ ନେଇକରି, ଆଇନକୁ ନେଇକରି ଯାହା ଇଏ ଥିଲା, ତେଣୁ ଯାହା ଆମେ ଚର୍ଚ୍ଚାରେ ଜଣାପଡ଼ୁଛି, ଜଣେ ରିଟାୟାର୍ଡ ଜଷ୍ଟିସ୍ ମଧ୍ୟ କମିଶନ ଗଠନ ହେବ ଏବଂ କାହାର କ'ଣ ସେବା ପୂଜା ରାଇଟ୍ ଅଛି, ସେ ତା ପେପର ଡକୁମେଣ୍ଟ ଆଧାରରେ ସେ ତାଙ୍କର 3 ମାସ ଭିତରେ ସେଇଟାକୁ ପ୍ରସ୍ତୁତ କରିବେ ଏବଂ ସେଇଟାକୁ ମଧ୍ୟ ଆଇନ ସହିତ ସେଇଟା ମଧ୍ୟ ସତ୍ୟଲିପି ଭାବରେ ପ୍ରଚଳିତ ହେବା ପାଇଁ ମଧ୍ୟ ବି ନିଷ୍ପତ୍ତି ହେଇଛି।
ଠାକୁର ଉପବାସ ରହିଲେ, ଆପଣ କାଲି ଖାଇଛନ୍ତି?
ଦେଖ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମେ ଆମ ଠାକୁର ବା ଖାଉଛନ୍ତି। ଆମେ ହେଲୁ ଅଙ୍ଗଲାଗି ସେବକ। ଆମେ ମୂଳ ଲିଙ୍ଗରାଜ, ସିଏ ହେଲେ ତ ଚଳନ୍ତି ପ୍ରତିମାର ସେବକ। ଆମ ଅଙ୍ଗଲାଗି ସେବକ ହେଇକି ଆମେ ଠାକୁରଙ୍କୁ ଗାଧେଇଛୁ, ଦାନ୍ତ ଘଷେଇଛୁ, ଫଳ ମୂଳ ନଡ଼ିଆ କଦଳୀ ଆମ ଠାକୁର ଖାଉଛନ୍ତି। ଆମ ଠାକୁର ଯେତେବେଳେ ଖାଉଛନ୍ତି, ଆମେ କାହିଁ ନ ଖାଇବୁ? ଆମେ ପୁରା ଅଙ୍ଗଲାଗି ସେବକ। ଆମ ଠାକୁର ପୁରା ଖାଉଛନ୍ତି, ଆମ ଠାକୁରଙ୍କର ଆମେ ପୂଜା କରୁଛୁ। ସିଏ ଯେହେତୁ ଚଳନ୍ତି ପ୍ରତିମା ସେବକ, ସିଏ ତାଙ୍କ ସେବା ପୂଜା କରୁନାହାନ୍ତି। ତେଣୁ ସିଏ ନୀତି ବନ୍ଦ କରୁଛି, ନୀତି ଆମେ ବନ୍ଦ କରୁ। ଆମ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଆମ କାର୍ଯ୍ୟ ନୀତିରେ କୌଣସି ପ୍ରକାର ବିଭ୍ରାଟ ହୋଇନାହିଁ। ଦୁଇଟି ନିଯୋଗ ଆଜ୍ଞା, ଗୋଟିଏ ନୁହେଁ, ଦୁଇଟି ନିଯୋଗ। ପୂଜା ପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ। ଯୋଉ ସୁଆର ବ୍ରାହ୍ମଣ ନିଯୋଗ ନୁହଁ ତ, ସୁଆର ନିଯୋଗ। ସିଏ ଗୋଟେ ନାଁ ଏବେ ଦେଇଛନ୍ତି, 10 ବର୍ଷ ହେଲାଣି ସୁଆର ନିଯୋଗ। ଦୁଇ ଜଣଙ୍କୁ ମଧ୍ୟ ଡକା ହେଇଥିଲା। ଯାହା ଆମର ଏଡିଏମ୍ ମନ୍ଦିର ଏକ୍ଜିକ୍ୟୁଟିଭ ଅଫିସର ଯାହା କହିଲେ ମିଟିଂରେ ଯେ ତାଙ୍କୁ ଡକା ହେଇଥିଲା, ସେମାନେ ମନା କରିଲେ ଯେ ଆମେ ସେଠାକୁ ଯିବୁ ନାହିଁ, ମନ୍ତ୍ରୀ ଆମ ପାଖକୁ ଆସନ୍ତୁ। ଆଜ୍ଞା, କୋଉ ଜାଗାରେ କି ଆଜ୍ଞା ବୈଠକ ଯେତେବେଳେ ମନ୍ତ୍ରୀ ଡାକୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ସମସ୍ତେ ଆସିବେ, ସମସ୍ତେ ଅଫିସର ଅଛନ୍ତି, ଏଠି ବୈଠକ ହେଇଥାନ୍ତା, ଆଲୋଚନା ହେଇଥାନ୍ତା, ଯାହା ନିଷ୍କର୍ଷ ବାହାରିଥାନ୍ତା। ଆଉ ମନ୍ତ୍ରୀ କ'ଣ ଯିବେ? ମନ୍ତ୍ରୀ ପା ଡାକିଛନ୍ତି। ଯାହା ନିଷ୍ପତ୍ତି ତାଙ୍କ ପ୍ରଶାସନିକ ନିଷ୍ପତ୍ତି ହେଇଛି, ତାଙ୍କର ସେ ନିଷ୍ପତ୍ତି ହେଇଛି ଆଜ୍ଞା। ସନ୍ଧ୍ୟା ବେଳକୁ ଟ୍ରଷ୍ଟ ବୋର୍ଡ ବସିବ, ଟ୍ରଷ୍ଟ ବୋର୍ଡରେ ନିଷ୍ପତ୍ତି ହେଇଯିବ ଆଜ୍ଞା। ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ଯାହା ଜିଲ୍ଲାପାଳ ନେଇସାରିଲା ପରେ ତାପରଠୁ କାର୍ଯ୍ୟ ଯାହା ନିଷ୍ପତ୍ତି ହେବ କାର୍ଯ୍ୟ ଆରମ୍ଭ। ଆଜ୍ଞା, ତାଙ୍କର କ'ଣ ସରକାରଙ୍କର ଏଣ୍ଡୋମେଣ୍ଟ କମିଶନରଙ୍କର ତାଙ୍କର କ'ଣ ଅଧିକାର ଅଛି? ସିଏ ତାଙ୍କର ହସ୍ତକ୍ଷେପ କରିକିରି ସିଏ ତାଙ୍କର କେମିତି ସେ ସେବା ପୂଜା ଚାଲିବ, ତାଙ୍କୁ ଠିକ ଭାବରେ ଜଣାଅଛି ସରକାରଙ୍କୁ। ହଁ, ସେଥିପାଇଁ କି ମଧ୍ୟ ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଆଗ ଜଷ୍ଟିସ କମିଶନର ଜଣେ ରିଟାୟାର୍ଡ ଜଷ୍ଟିସ ନିଯୁକ୍ତି ହେବେ, ସେ ସବୁ ସେବକଙ୍କୁ ଡାକିବେ, 36 ପାଡ଼ ସେବକଙ୍କୁ, ଏବଂ ଯାହାର ଯାହା କାଗଜପତ୍ର ଅନୁସାରେ ତାଙ୍କ ଆଗରେ ପେଶ କରିବ, ସିଏ ତାର ଗୋଟେ ରିପୋର୍ଟ କରିକି ସରକାରଙ୍କୁ ପ୍ରଦାନ କରିବେ। ସେହି ଅନୁଯାୟୀ କି ଆଇନ ସହିତ ଏଇଟା ସମ୍ମିଳିତ ହୋଇ ସତ୍ୟଲିପି ଭାବରେ ପ୍ରଚଳନ ହେବ। ଯାହା ତା ଯେତିକି 3 ମାସ କହିଛୁ, ହୁଏତ ଆଜ୍ଞା ତଦନ୍ତ ରିପୋର୍ଟ 36 ପାଟକୁ ଡାକିବେ, କାଗଜପତ୍ର କରି ରିପୋର୍ଟ ଦେବା, ହୁଏତ ଆଉ ମାସେ 2 ମାସ ବଢ଼ିପାରେ, କିନ୍ତୁ ଯାହା ଆମେ ଜାଣିଲୁ ଯେ 3 ମାସ ପାଇଁ ମଧ୍ୟ ଏଇଟା କରାଯାଇଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.